ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜିର ମର୍ଣ୍ଣିଂ ମାନେ ସର୍ଟ ଭିଡ଼ିଓ ବନାଉଛି। ତ କାଲି ପ୍ରଥମେ ମୁଁ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ମୋ ହୃଦୟରୁ ପ୍ରଣାମ କରୁଛି। କାଲି କଡ଼େଇରେ କରିଥିଲି, ପୁରୀ ଛାଣିଥିଲି ନା, ତ କିଛି ତେଲ ବଞ୍ଚି ଯାଇଥିଲା, ସେଥିରେ ମୁଁ ଏବେ ଫ୍ରାଏ କରିବି। ଆଜି ପଖାଳ ଖାଇବାର ପ୍ଲାନିଂ ଅଛି, ତ ମୁଁ କାଙ୍କଡ଼, ଆଳୁ ଆଉ ପୋଟଳ ଏକାଠି ଫ୍ରାଏ କରିବି ଆଉ ଭେଣ୍ଡି ବି ଭଜା ହେବ। ତ ପ୍ରଥମେ ଦେଖନ୍ତୁ ମୁଁ କ'ଣ କରୁଛି। ମୁଁ ଗୋଟେ ଶୁଖିଲା ଲଙ୍କା, କିଛି ଫୁଟଣ ପକାଇଲା ପରେ ଭଜାକୁ ହାଲକା ଫ୍ରାଏ କରିଦେଇକି ମୁଁ ଏବେ ଘୋଡ଼େଇ ଦେବି। ହେଲା ପରେ ମୋର ଝରକାରୁ ଦେଖନ୍ତୁ, ଆମର ଭ୍ୟୁ, କିଚେନ୍ର ଝରକା। ଆଉ ସକାଳ 8ଟା 1 ହେଇଗଲାଣି। ମୁଁ ଏଇଠି ଭାତ ଅଲରେଡ଼ି ବସେଇ ଦେଇଛି ପଖାଳ କରିବା ପାଇଁ। ଆଉ ଭଜା ତ ହେଇଗଲା, ତାପରେ ଭେଣ୍ଡି ଭଜା ହେବ। ତାପରେ ଦେଖିବା ଆପଣ କ'ଣ କରିବା। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ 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 ଆପଣମାନେ ମୋତେ ସପୋର୍ଟ କଲେ ମୁଁ ନିଶ୍ଚୟ ଆଗକୁ ଯିବି। ତ ମୁଁ ଏବେ ଏମିତି ସର୍ଟକଟ୍ ଭିଡ଼ିଓ ବନାଉଛି, ତ ମୁଁ ଜାଣିନି କେମିତି ହେଉଛି, କ'ଣ ହେଉଛି, ମୋ ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗିବ ସେଟା ବି ଜାଣିନି। ତ ଯଦି ବି ଭଲ ଲାଗେ, ପ୍ଲିଜ୍ ଲାଇକ୍ କମେଣ୍ଟ କରିବେ। ଆଉ ଠିକ୍ ଅଛି, ମୋ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନେ ସପୋର୍ଟ କରିବେ, ମୁଁ ନିଶ୍ଚିତ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇବି। ଏମିତି ସର୍ଟ ଭିଡ଼ିଓ ନାହିଁ, ବ୍ଲଗ୍ ବି ବନେଇବି। ତ ଠିକ୍ ଅଛି, ମୁଁ ଆମେ ପଖାଳ ଯେତେବେଳେ ମିଶିକି ମିନି ମୁଁ ପଖାଳ ମିଶିକି ଖାଇବୁ, ସେତେବେଳେ ଆପଣଙ୍କୁ ଭିଡ଼ିଓ କରିବି, ଦେଖେଇବି କେମିତି କ'ଣ ଆମେ ଖାଉଛୁ, କ'ଣ କରୁଛୁ। ଦେଖନ୍ତୁ, ଆଜି ଆମେ ପଖାଳ ପାଇଁ ସକାଳୁ ଆକ୍ଚୁଆଲି ପ୍ଲାନିଂ କରିଥିଲୁ। ଆଉ ଆଜି ବହୁତ ଜୋରେ ଖରା ହେଉଛି ନା, ଆଉ ସକାଳୁ କିଛି ବି ଖିଆ ହେଇନଥିଲା। ଆଉ କ'ଣ ହେଇଛି କି ସକାଳୁ ଟିକେ କାମ ପଡ଼ିଯାଇଥିଲା, କିଛି ବି ଖାଇନଥିଲୁ। ବର୍ତ୍ତମାନ 11:30 ହେଇଗଲାଣି। ଆଉ କ'ଣ କହିବି, ହେତିକି ତ।
ଆଇଟମ୍ କରୁଛ?
ହଁ, ଆଜି ଆଇଟମ୍ ତ ହେଇଛି ପଖାଳ, ଆଉ ମୁଁ ଭାଜିଥିଲି କାଙ୍କଡ଼, ଆଳୁ, ପୋଟଳ ଏକାଠି ଭଜା କରିଥିଲି। ଆଉ ଏଇଟା ଗୋଟେ ଭେଣ୍ଡି ଭଜା ହେଇଛି। ଆଉ ମିନିଦି ଶାଗ କରିଛନ୍ତି, ଖଡ଼ା ଶାଗ, କଲରା ଚିପ୍ସ। ଆଉ ଏଇଟା ଖଡ଼ାରେ ନା?
ଖଡ଼ା କଖାରୁ।
ଖଡ଼ା, କଖାରୁ ଆଉ ଆଳୁ, ସାରୁ, ବାଇଗଣ ପଡ଼ିକି ଗୋଟେ ତରକାରୀ ହେଇଛି। ଏଇ ପଖାଳ ଆଜି ଆମର ଏଇ ସକାଳର ଖାଇବା। ଆଉ ଆପଣମାନଙ୍କୁ ଆମ ଖାଇବା କେମିତି ଲାଗିଲା ଟିକେ କମେଣ୍ଟ କରିବେ, ମୋ ଭିଡ଼ିଓ ଲାଇକ୍ କରିବେ, ହେଲା। ଦେଖନ୍ତୁ ଆମର ଇଏ ଖାଇବା ଆଜିର ପୁରା। ଆଜି ପଖାଳଟା ଉଠିବ ନା ମିନିଦି? ଚାଲ ଖାଇବା। ଆମର ଓଡ଼ିଆ ଖାଇବା। ଆଉ ମୋର ସବୁ ମାନେ ବେସିକାଲି ମୋର ପଖାଳ ହିଁ ପସନ୍ଦ, ମିନିଦିର ବି ପଖାଳ ପସନ୍ଦ। ତ ଆଜି ଆମର ଚାଲୁ, ଆଜି ପୁରା ନଙ୍ଗା ଖାଇବାଟେ ହବ। ସ୍ୱାମୀ ଯାଉଥିଲେ ଗାଡ଼ିରେ ତେଲ ପକେଇବା ପାଇଁ, କିନ୍ତୁ ମୋତେ ଷ୍ଟେପିନି ଭଳିଆ ପଛପଟେ ବସେଇବାଟା ବସେଇବେ ସୁନିଶ୍ଚିତ, ଏଥିରେ କିଛି ଫରମାଇଶ ନାହିଁ। ଆଉ ମୁଁ ବି ଟିକେ ବାହାରି ପଡ଼ିଲି, ଟିକେ ବୁଲିବା ବି ହେଇଯିବ, ସ୍ୱାମୀଙ୍କ ଗାଡ଼ିରେ ତେଲ ବି ପଡ଼ିଯିବ। ଆଉ ଜଣେ ଜଣେ ମାଉସୀ ଘରକୁ ବି ଯିବାର ଅଛି, ଏକାବେଳେ ତିନିଟା କାମ ହେଇଯିବ, ହେଲା। ତ ମୁଁ ଏବେ ଚାଲିଲି। ପ୍ରଥମେ ହେଲା ପାଣି ପକେଇବୁ, ଗାଡ଼ିରେ ତେଲ ପକେଇବୁ, ତାପରେ ସେ ମାଉସୀ ଘରକୁ କିଛି ମିଠା ଫିଠା ଟିକେ କିଣା ହବ। ପେଟ୍ରୋଲ ପମ୍ପ, ଏଟିଏମ୍ରୁ ପଇସା ଉଠେଇବେ, ତାପରେ ଆମେ ଯାଇକି ଯିବୁ। କିଛି ଏମିତି ଜାଗା ଅଛି, ଲୋକେସନ୍ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଜାଗା। ଏଠି ନଦୀ ବି ପାଖରେ ଅଛି, ତ ନଦୀ ଆଡ଼େ ଯାଇପାରୁ। ଯଦି ବି ଯିବୁ ଆମେ, ମୁଁ ଫଟୋ ଭିଡ଼ିଓ କରିକି କିଛି କ୍ଲିପ୍ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମେ ବୁଲାବୁଲି କଲୁ। ବୁଲିବାର ତ ନାହିଁ, ଆକ୍ଚୁଆଲି କାମରେ ଆସିଥିଲୁ। ମିଠା କିଣାକିଣି ହେଇଗଲା ଆମର। ଫାଇନାଲି ଆମେ ମାଉସୀ ଘରେ ପହଞ୍ଚିଗଲୁ। ସେଇଟା ହେଉଛି ମାଉସୀଙ୍କ ଘର। ଏତେ ସାରା କାଦୁଅ ହେଇଯାଇଛି, ତ ଯାଇପାରୁନୁ ପାଖକୁ, ଦୂରରୁ ଦେଖେଇ ଦେଉଛି। ଆଉ କୋଉଦିନ ଆସିକି ଦେଖେଇବି ଏର ଫୁଲ୍ ଭିଡ଼ିଓ। ସନ୍ଧ୍ୟାବେଳେ ଆସିଲା ପରେ ରୁମ୍ରେ ଖାଇ ଦେଇଥିଲୁ କିଛି ଗୁପଚୁପ୍। ରାତିରେ ତ ଇଚ୍ଛା ହେଉନଥିଲା ରୋଷେଇ କରିବା ପାଇଁ, ସେଥିପାଇଁ ପଖାଳର ପସରା ଖୋଲି ଦେଇଥିଲୁ ସ୍ୱାମୀ ସ୍ତ୍ରୀ। ପୁଅକୁ ତ ସନ୍ଧ୍ୟାବେଳେ ଖୁଆଇ ଦେଇଥିଲି କିଛି ସୁଜି କ୍ଷୀରି କରିକି। ପେଟ ଭୋକ ତ ନଥିଲା, ହେଲେ କ'ଣ କରିବୁ କ'ଣ କରିବୁ ଭାବିକି ଭାବିଲି ଯେ ପଖାଳ କିଛି କରିଦେବି, ତା ସହିତ କିଛି ପୋଡ଼ାପୋଡ଼ି ଆଇଟମ୍ କରିଦେବି। ଆଉ ପଖାଳ ସହିତ ପୋଡ଼ାପୋଡ଼ି ତ ବହୁତ ବଢ଼ିଆ ଲାଗେ। ତ ସ୍ୱାମୀଙ୍କ ପାଇଁ ଟମାଟୋ, ବାଇଗଣ ପୋଡ଼ା, ଆଳୁ ସିଝା, ପିଆଜ, ମିକ୍ସଚର୍, ଆଉ ମୋର ଆଳୁ ପୋଡ଼ା, ଟମାଟୋ ପୋଡ଼ା, ଜହ୍ନି ପୋଡ଼ା, ପିଆଜ। ଆଉ ଏତିକି ହେଲା ଆମର ରାତିର ଖାଇବା ଆଜି। ଗରମରେ କ'ଣ କରିବୁ, ତ ମୋତେ ଇଚ୍ଛା ବି ହେଉନଥିଲା କିଛି ରୋଷେଇ କରିବା ପାଇଁ, ସେଥିପାଇଁ ପଖାଳ ପସରା ଖୋଲି ଦେଇଛି। ଆଉ ଯଦି ମୋ ଭିଡ଼ିଓ କିଛି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। Thank you, love you all.